ଗୁଡ଼୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ, ତୁମମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ। ପିଲାମାନେ, ଆମେ ଗତ କ୍ଲାସ୍ରେ ସଂଶ୍ଳେଷିତ ତନ୍ତୁ ଅଧୀନରେ ଆମେ ଚାରି ଗୋଟି ତନ୍ତୁ ବିଷୟରେ ଜାଣିଥିଲେ। ସେଥିମଧ୍ୟରୁ ରେୟନ୍ ତନ୍ତୁ ବିଷୟରେ ଆମେ ଅଧିକ ଜାଣିଥିଲେ। ଏହି ତନ୍ତୁ କିପରି ପ୍ରସ୍ତୁତ ହୁଏ ଏବଂ ଏହାର ଧର୍ମ ବା ବିଶେଷତ୍ୱ କ'ଣ ଥିଲା ଏବଂ ଏହାର ଆମେ କି ପ୍ରକାର ବ୍ୟବହାର କରିଥାଉ। ପିଲାମାନେ, ଆଜି ଆମେ ନାଇଲନ୍ ତନ୍ତୁ ଏବଂ ପଲିଷ୍ଟର ତନ୍ତୁ ବିଷୟରେ ଅଧିକ ଜାଣିବା, ତା'ର ପ୍ରସ୍ତୁତି ଏବଂ ତା'ର ଧର୍ମ ଏବଂ ତା'ର ବ୍ୟବହାର। ଆମେ ଆସ ଜାଣିବା ନାଇଲନ୍ ତନ୍ତୁ ବିଷୟରେ। ଏହି ନାଇଲନ୍ ତନ୍ତୁ ମଧ୍ୟ ଏକ କୃତ୍ରିମ ବା ମନୁଷ୍ୟକୃତ ତନ୍ତୁ। ଏହା 1931 ମସିହାରେ ଆମେରିକାର ନ୍ୟୁୟର୍କ ସହର ଏବଂ ଇଂଲଣ୍ଡର ଲଣ୍ଡନ ସହରରେ ଏକା ସମୟରେ ପ୍ରସ୍ତୁତ ହୋଇଥିଲା। ତେଣୁ ଏହି ତନ୍ତୁର ନାମକରଣ ଏହି ସହର ଦୁଇଟିର ନାମ ଅନୁସାରେ କରାଯାଇଅଛି। ପିଲାମାନେ, ଏବେ ତୁମ ଖାତାରେ ଲେଖ ନ୍ୟୁୟର୍କ, NEWYORK। ଲେଖିଲ ତ? ଏହି ନ୍ୟୁୟର୍କ ସହରରୁ ପ୍ରଥମ ଅକ୍ଷର ଏନ୍ ଆଉ ମଝିରେ ଥିବା ଅକ୍ଷର ୱାଇକୁ ଆଣ, ହେଲା କ'ଣ? NY। ସେଇଭଳି ଏବେ ଲଣ୍ଡନ ସହରକୁ ଖାତାରେ ଲେଖ LONDON। ଏଥିରୁ ମଧ୍ୟ ପ୍ରଥମ ତିନୋଟି ଅକ୍ଷର ଆଣ, ହେଲା କ'ଣ ନା LON। ପିଲାମାନେ, ଆଗରୁ ଆମେ ପାଇଥିଲେ NY ଏବଂ ଏବେ ପାଇଲେ LON। ହେଲା କ'ଣ ନା NYLON ବା ନାଇଲନ୍। ଏଇଭଳି ଭାବରେ ନାଇଲନ୍ ଶବ୍ଦର ଉତ୍ପତ୍ତି ହୋଇଅଛି। ଏବେ ଆମେ ଏହାର ପ୍ରସ୍ତୁତି ବିଷୟରେ ଜାଣିବା। ପିଲାମାନେ, ମନେ ରଖିବ, ନାଇଲନ୍ ତନ୍ତୁ ପ୍ରସ୍ତୁତ କରିବା ସମୟରେ କୌଣସି ପ୍ରାକୃତିକ ବସ୍ତୁ, ପ୍ରାଣୀଜ କିମ୍ବା ଉଦ୍ଭିଦଜର ବ୍ୟବହାର ହୋଇନଥାଏ। ଏହାକୁ ପ୍ରସ୍ତୁତ କରିବା ପାଇଁ କୋଇଲା, ଜଳ ଓ ବାୟୁର ଆବଶ୍ୟକ ହୋଇଥାଏ। ତେଣୁ କୋଇଲା, ଜଳ ଓ ବାୟୁର ରାସାୟନିକ ପ୍ରତିକ୍ରିୟା ଦ୍ୱାରା ନାଇଲନ୍ ତନ୍ତୁ ପ୍ରସ୍ତୁତ ହୋଇଥାଏ। ଏବେ ଏହି ତନ୍ତୁର ଧର୍ମ ବା ବିଶେଷତ୍ୱ ବିଷୟରେ ଜାଣିବା। ନାଇଲନ୍ ତନ୍ତୁର ଅନେକ ଗୁଡ଼ିଏ ବିଶେଷତ୍ୱ ଅଛି, ସେଗୁଡ଼ିକୁ ତୁମେ ଖାତାରେ ଟିପି ରଖ। ପ୍ରଥମ ହେଉଛି ଏହା ଶକ୍ତ, ସ୍ଥିତିସ୍ଥାପକ ବା ଯାହାକୁ ଇଂରାଜୀରେ କୁହନ୍ତି ଇଲାଷ୍ଟିକ୍ ଏବଂ ହାଲୁକା ଅଟେ। ଆଉ ଗୋଟିଏ ଧର୍ମ ହେଉଛି ଏହା ଚକଚକ କରେ ଏବଂ ସହଜରେ ସଫା କରିହୁଏ। ଦ୍ୱିତୀୟ ବିଶେଷତ୍ୱ ହେଉଛି ଏହା ଦେଖିବାକୁ ସୁନ୍ଦର ଓ ସହଜରେ ଚିରେ ନାହିଁ। ଚତୁର୍ଥ ବିଶେଷତ୍ୱ ହେଉଛି ଏହି ସୂତାରେ ପ୍ରସ୍ତୁତ ବସ୍ତ୍ରର ଜଳ ଅବଶୋଷଣ ଶକ୍ତି କମ୍ ବା ଏହି ବସ୍ତ୍ର ଗୁଡ଼ିକ କମ୍ ଜଳ ଧାରଣ କରିଥାଏ। ପଞ୍ଚମ ବିଶେଷତ୍ୱଟି ହେଉଛି ଏହି ତନ୍ତୁରୁ ପ୍ରସ୍ତୁତ ବସ୍ତ୍ର ଗୁଡ଼ିକୁ କୀଟ ଓ ଅଣୁଜୀବମାନେ ନଷ୍ଟ କରିପାରିନଥାନ୍ତି। ତେଣୁ ପିଲାମାନେ, ଏସବୁ ଥିଲା ନାଇଲନ୍ ତନ୍ତୁର ଧର୍ମ ଥିଲା ବା ବିଶେଷତ୍ୱ ଥିଲା। ଏବେ ଆମେ ତା'ର ବ୍ୟବହାର ଜାଣିବା। ପିଲାମାନେ, ତୁମେ ଜାଣିଲେ ଆଶ୍ଚର୍ଯ୍ୟ ହେବ, ନାଇଲନ୍ ତନ୍ତୁରୁ ପ୍ରସ୍ତୁତ ଦଉଡ଼ି ଷ୍ଟିଲ୍ ଦଉଡ଼ି ଠାରୁ ଅଧିକ ଶକ୍ତ। ତେଣୁ ଏହି କାରଣରୁ ନାଇଲନ୍ ପ୍ରସ୍ତୁତ ବିଭିନ୍ନ ପ୍ରକାର ଦଉଡ଼ି ଭିନ୍ନ ଭିନ୍ନ କାର୍ଯ୍ୟରେ ଲାଗିଥାଏ। ଯେପରି ଘରମାନଙ୍କରେ ବିଭିନ୍ନ କାର୍ଯ୍ୟରେ ଲାଗୁଥିବା ଭିନ୍ନ ଭିନ୍ନ ମୋଟେଇର ଦଉଡ଼ି, ସେହିଭଳି ପର୍ବତ ଆରୋହଣ କରୁଥିବା ଲୋକ ବ୍ୟବହାର କରୁଥିବା ଦଉଡ଼ିଟି ନାଇଲନ୍ରେ ପ୍ରସ୍ତୁତ ହୋଇଥାଏ ଏବଂ ଆକାଶ ଛତାମାନଙ୍କରେ ବା ପାରାଚୁଟ୍ରେ ଏହି ନାଇଲନ୍ ଦଉଡ଼ି ବ୍ୟବହାର ହୋଇଥାଏ। ନାଇଲନ୍ରେ ଥିବା ଇଲାଷ୍ଟିକ୍ ଗୁଣ ଯୋଗୁଁ ବିଭିନ୍ନ ପ୍ରକାରର ଇଲାଷ୍ଟିକ୍ ଦଉଡ଼ି ମଧ୍ୟ ପ୍ରସ୍ତୁତ କରାଯାଏ। ଆଉ କାର୍ମାନଙ୍କରେ ସିଟ୍ ବେଲ୍ଟ ମଧ୍ୟ ନାଇଲନ୍ରେ ପ୍ରସ୍ତୁତ କରାଯାଏ। ତମ୍ବୁର କପଡ଼ା, ଟୁଥବ୍ରଶ୍, ବ୍ୟାଗ୍ ମଧ୍ୟ ନାଇଲନ୍ରୁ ପ୍ରସ୍ତୁତ କରାଯାଇଥାଏ। ଆଉ ମଧ୍ୟ ବିଭିନ୍ନ ପ୍ରକାର ଯନ୍ତ୍ରାଂଶ ପ୍ରସ୍ତୁତିରେ ନାଇଲନ୍ର ବ୍ୟବହାର କରାଯାଇଥାଏ। ଚାରିରେ ନାଇଲନ୍ରୁ ମୋଜା, ଗଞ୍ଜି, ଚଡ଼ି, ମଶାରୀ, ପରଦା କନା, ଛତା କନା ଆଦି ପ୍ରସ୍ତୁତ କରାଯାଇଥାଏ। ପାଞ୍ଚରେ ଏହି ନାଇଲନ୍ରୁ ମାଛ ଧରା ଜାଲ ସୂତା, ବଂଶୀ କଣ୍ଟାରେ ଲାଗୁଥିବା ସୂତା ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ଆଉ ମଧ୍ୟ ମଟର ଟାୟାର, କନଭେୟର ବେଲ୍ଟ ଆଦି ପ୍ରସ୍ତୁତ କରାଯାଇଥାଏ। ଏବେ ଦେଖାଯାଉଛି ନାଇଲନ୍ ସୂତା ଓ ଉଲ୍ ସୂତାର ପ୍ରସ୍ତୁତ କପଡ଼ାରୁ ସ୍ୱେଟର, ପୋଷାକ କନା, କମ୍ବଳ, ଗାଲିଚା ଆଦି ମଧ୍ୟ ପ୍ରସ୍ତୁତ କରାଯାଉଅଛି। ଏ ଥିଲା ନାଇଲନ୍ ତନ୍ତୁର ବ୍ୟବହାର। ଏବେ ଆମେ ପଢ଼ିବା ପରବର୍ତ୍ତୀ ତନ୍ତୁ ପଲିଷ୍ଟର। ପିଲାମାନେ, ତୁମେ ଜାଣିଅଛ, ପଲିଷ୍ଟର କହିଲେ ପଲି ଯୁକ୍ତ ଇଷ୍ଟର। ତାର ଅର୍ଥ ହେଉଛି ଅନେକ ଗୁଡ଼ିଏ ଇଷ୍ଟର ଅଣୁର ସମାହାରରେ ପଲିଷ୍ଟର ତନ୍ତୁ ସୃଷ୍ଟି। ତୁମେମାନେ ଆଗରୁ ମଧ୍ୟ ଇଷ୍ଟର ବିଷୟରେ ଜାଣିଅଛ। ବିଭିନ୍ନ ପ୍ରକାରର ଫୁଲ ଓ ପାଚିଲା ଫଳର ବାସ୍ନା ସେଗୁଡ଼ିକରେ ଥିବା ଭିନ୍ନ ଭିନ୍ନ ଇଷ୍ଟର ନାମକ ରାସାୟନିକ ଯୌଗିକ ଯୋଗୁଁ ହୋଇଥାଏ। ଆଉ ମଧ୍ୟ ଏହି ଇଷ୍ଟର ବ୍ୟବହାର ଆମେ ବିଭିନ୍ନ କ୍ଷେତ୍ରରେ କରିଥାଉ, ଯେପରି ଆମେ ବ୍ୟବହାର କରୁଥିବା ଅତର ବା ସେଣ୍ଟ, ଥଣ୍ଡା ପାନୀୟ ବା କୋଲ୍ଡ ଡ୍ରିଙ୍କସ୍ ତଥା ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥରେ ବ୍ୟବହାର ହୋଇଥାଏ। ଏହି ଇଷ୍ଟରମାନଙ୍କ ମଧ୍ୟରୁ ଅନେକ ଗୁଡ଼ିଏ ଇଷ୍ଟର ପ୍ରକୃତିରେ ଉପଲବ୍ଧ ହୋଇଥିବା ବେଳେ ଆଉ କିଛି ଇଷ୍ଟର ଯାହାକି ବିଜ୍ଞାନାଗାରରେ ପ୍ରସ୍ତୁତ କରାଯାଏ। ତେଣୁ ଏହି ଇଷ୍ଟରମାନଙ୍କର ବ୍ୟବହାର କରି ବା ଏମାନଙ୍କର ରାସାୟନିକ ପ୍ରତିକ୍ରିୟା ଦ୍ୱାରା ପଲିଷ୍ଟର ତନ୍ତୁ ଆମେ ପ୍ରସ୍ତୁତ କରିଥାନ୍ତି। ତେଣୁ ଭିନ୍ନ ଭିନ୍ନ ଇଷ୍ଟର ଅଣୁମାନଙ୍କୁ ନେଇ ଭିନ୍ନ ଭିନ୍ନ ପ୍ରକାରର ପଲିଇଷ୍ଟର ବା ପଲିଷ୍ଟର ଯୌଗିକ ବିଜ୍ଞାନାଗାରରେ ପ୍ରସ୍ତୁତ କରାଯାଉଅଛି। ସେଗୁଡ଼ିକ ମଧ୍ୟରୁ ଟେରିଲିନ୍ ଏକ ପ୍ରକାର ପଲିଷ୍ଟର। ଏହାକୁ ମଧ୍ୟ ଡ୍ରେକନ୍ କୁହାଯାଏ। ଏଥିରୁ ମୁଖ୍ୟତଃ ସୂତା ପ୍ରସ୍ତୁତ କରାଯାଏ ଏବଂ ଏହି ସୂତାରୁ ଟେରିଲିନ୍ ବସ୍ତ୍ର ପ୍ରସ୍ତୁତ କରାଯାଏ। ଆମେ ପଲିଷ୍ଟରର ପ୍ରସ୍ତୁତି ବିଷୟରେ ଜାଣିଲେ। ଏବେ ଆମେ ତାହାର ଧର୍ମ ବା ବିଶେଷତ୍ୱ ଗୋଟି ଗୋଟି କରି ଜାଣିବା। ଟେରିଲିନ୍ରୁ ପ୍ରସ୍ତୁତ କପଡ଼ା ମଜବୁତ ଓ ବହୁକାଳ ସ୍ଥାୟୀ ଅଟେ। ଦ୍ୱିତୀୟ ବିଶେଷତ୍ୱଟି ହେଉଛି, ଏହି ତନ୍ତୁରୁ ପ୍ରସ୍ତୁତ ବସ୍ତ୍ର କୀଟ ଓ ଅଣୁଜୀବମାନଙ୍କ ଦ୍ୱାରା ନଷ୍ଟ ହୁଏ ନାହିଁ। ତୃତୀୟ ବିଶେଷତ୍ୱଟି ହେଉଛି, ଏହି ବସ୍ତ୍ରର ରଙ୍ଗ ଧୁଏ ନାହିଁ। ଏହାର ଅର୍ଥ କହିବାକୁ ଗଲେ ଆମେ ବୁଝିବା, ଏହି ବସ୍ତ୍ର ପ୍ରସ୍ତୁତ ବେଳେ ଯେଉଁ ରଙ୍ଗ ଦିଆଯାଇଥାଏ ତାହା ସବୁଦିନ ପାଇଁ ରହିଥାଏ। ଚତୁର୍ଥ ବିଶେଷତ୍ୱଟି ହେଉଛି, ଏହି ବସ୍ତ୍ର ଜଳ ଅବଶୋଷଣ ଶକ୍ତି କମ୍, ତେଣୁ ଓଦା ହେଲେ ଶୀଘ୍ର ଶୁଖିଯାଏ। ପଞ୍ଚମ ବିଶେଷତ୍ୱଟି ହେଉଛି, ଏହି ବସ୍ତ୍ର ଆଦୌ ଲୋଚାକୋଚା ହୁଏ ନାହିଁ। ଷଷ୍ଠ ବିଶେଷତ୍ୱ ହେଉଛି, ଏହି ବସ୍ତ୍ର ଗୁଡ଼ିକୁ ୱାଶ୍ ଆଣ୍ଡ ୱେୟାର ବା ଧୁଅ ଓ ପିନ୍ଧ କପଡ଼ା କୁହାଯାଏ, କାରଣ ଏହି କପଡ଼ାରୁ ଡ୍ରେସ୍ ବା ପୋଷାକ ତିଆରି କଲାବେଳେ ଦରଜି ଇସ୍ତ୍ରୀ ଦ୍ୱାରା ଯେଉଁ ଭାଙ୍ଗ ଦେଇଥାଏ, ତାହା ବହୁତ ଦିନ ପର୍ଯ୍ୟନ୍ତ ସେହିପରି ରହିଥାଏ। ତେଣୁ ଧୋଇ ସାରିବା ପରେ ଇସ୍ତ୍ରୀର ଆବଶ୍ୟକ ପଡ଼େ ନାହିଁ। ତେଣୁ ଏହି ପ୍ରକୃତି ଯୋଗୁଁ ୱାଶ୍ ଆଣ୍ଡ ୱେୟାର ବା ଧୁଅ ଓ ପିନ୍ଧ କପଡ଼ା ରୂପେ ଏହା ପରିଚିତ। ଏବେ ଆମେ ତା'ର ବ୍ୟବହାର ବିଷୟରେ ଜାଣିବା। ଟେରିଲିନ୍ ବସ୍ତ୍ରର ଅନେକ ଗୁଡ଼ିଏ ବିଶେଷତ୍ୱ ଯୋଗୁଁ ସାରା ପୃଥିବୀରେ କପା, ସିଲ୍କ, ରେୟନ୍, ନାଇଲନ୍ ବସ୍ତ୍ର ଅପେକ୍ଷା ଟେରିଲିନ୍ ବସ୍ତ୍ରର ଚାହିଦା ଅଧିକ। ଏହି ବସ୍ତ୍ରର ମୂଲ୍ୟ ମଧ୍ୟ ବିଶେଷ ଅଧିକ ନୁହେଁ। ଆଜିକାଲି ଟେରିଲିନ୍ ଓ କପା ସୂତା ମିଶାଯାଇ ଟେରିକଟ୍ କପଡ଼ା ବୁଣାଯାଏ ଏବଂ ଏହି ଟେରିକଟ୍ କପଡ଼ାରେ ବିଭିନ୍ନ ପ୍ରକାର ପୋଷାକ ତିଆରି କରାଯାଉଅଛି। ଆଉ ମଧ୍ୟ ଟେରିଲିନ୍ ସୂତା ଓ ଉଲ୍ ସୂତାକୁ ମିଶାଯାଇ ଟେରି ଉଲ୍ କପଡ଼ା ପ୍ରସ୍ତୁତ କରାଯାଏ ଏବଂ ଏହି ଟେରି ଉଲ୍ କପଡ଼ାରୁ ବିଭିନ୍ନ ପ୍ରକାର ପୋଷାକ ପ୍ରସ୍ତୁତ କରାଯାଉଅଛି। ଏ ଥିଲା ଟେରିଲିନ୍ କପଡ଼ାର ବିଶେଷତ୍ୱ ବା ଧର୍ମ ଏବଂ ତା'ର ବ୍ୟବହାର। ଏବେ ଆମେ ଆଉ ଗୋଟିଏ ପଲିଷ୍ଟର ବିଷୟରେ ଜାଣିବା, ଯାହାକୁ ଆମେ କହୁଛନ୍ତି ପେଟ୍ ବା ପଲିଏଥିଲିନ୍ ଟେରିଫ୍ଥାଲେଟ୍। ଏହି ପଲିଏଥିଲିନ୍ ଟେରିଫ୍ଥାଲେଟ୍ ବା ପେଟ୍ ଅନ୍ୟ ଏକ ପ୍ରକାର ଇଷ୍ଟରର ରାସାୟନିକ ପ୍ରତିକ୍ରିୟାରୁ ସୃଷ୍ଟି ହୋଇଥାଏ। ପ୍ରସ୍ତୁତ ଅନେକ ଗୁଡ଼ିଏ ଜିନିଷ ଆମର ଦୈନନ୍ଦିନ ଜୀବନ ଶୈଳୀରେ କାମରେ ଲାଗିଥାଏ। ତେଣୁ ଏଥିରୁ ପ୍ରସ୍ତୁତ ହୋଇଥିବା ବିଭିନ୍ନ ଜିନିଷ ଗୁଡ଼ିକ ଜାଣିବା। ସେଗୁଡ଼ିକ ହେଉଛି ଯେ ବିଭିନ୍ନ ପ୍ରକାର ଜିନିଷ ରଖିବା ପାଇଁ ବ୍ୟବହୃତ ବୋତଲ, ଜାର୍, କେତେକ ପ୍ରକାରର ବାସନକୁସନ, ଫଟୋ ଉଠାଇବା ଫିଲ୍ମ, ଅଡ଼ିଓ କ୍ୟାସେଟ୍ର ଟେପ୍, ପାଲବନ୍ଧା ଡଙ୍ଗାର ପାଲ ଆଦି ପ୍ରସ୍ତୁତ କରାଯାଇଥାଏ। ପିଲାମାନେ, ଇଏ ଥିଲା ଆଜିର କ୍ଲାସ୍ର ଆଲୋଚନା। ଆଜି ଆମେ ନାଇଲନ୍ ତନ୍ତୁ ବିଷୟରେ ଜାଣିଲେ ଏବଂ ପଲିଷ୍ଟର ତନ୍ତୁ ଅଧୀନରେ ଆମେ ଟେରିଲିନ୍ ଏବଂ ପେଟ୍ ବିଷୟରେ ଜାଣିଲେ। ସେଗୁଡ଼ିକୁ ବହିରେ ଭଲ ଭାବରେ ଦେଖିନିଅ ଏବଂ ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦର ଉତ୍ତର କରି ମୋ ପାଖକୁ ପଠାଅ। ଧନ୍ୟବାଦ।